ଦିନରେ ପହଞ୍ଚିଲା ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଦିନକୁ ଦିନ ୟୁକ୍ରେନ୍ରେ ସ୍ଥିତି ଗମ୍ଭୀର ହେଉଛି। ଧୀରେ ଧୀରେ ରାଜଧାନୀ କିଭ୍ ମୁହାଁ ହେଉଛନ୍ତି ପୁଟିନ ସେନା। କିଭ୍ଠୁ ମାତ୍ର ଅଳ୍ପ ଦୂରତାରେ ରୁଷିଆ ସେନା ଥିବା କୁହାଯାଉଛି। କିଭ୍ ସହରର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଦିଗରୁ ରୁଷିଆ ସେନା ମାଡ଼ି ଆସୁଛନ୍ତି। ରୁଷିଆର ଘନ ଘନ ରକେଟ୍ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ୟୁକ୍ରେନ୍। ଖେରସେନ୍କୁ ରୁଷିଆ ସେନା ସମ୍ପୂର୍ଣ୍ଣ କବ୍ଜାକୁ ନେଇଛି। ଏପଟେ ୟୁକ୍ରେନ୍ର ପଶ୍ଚିମ ଅଞ୍ଚଳରେ ଥିବା ଲିଭ୍ ସହରରେ 30ରୁ ଅଧିକ କ୍ରୁଜ୍ ମିସାଇଲ୍ ମାଡ଼ କରିଛି ରୁଷିଆ। ମିସାଇଲ୍ ମାଡ଼ରେ ୟୁକ୍ରେନ୍ର ସେନା ଶିବିର ଛାରଖାର ହୋଇଯାଇଛି। ୟୁକ୍ରେନ୍ର 19ଟି ଅଞ୍ଚଳରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ରୁଷିଆର 7ଟି ପ୍ଲେନ୍ ଖସାଇଥିବା ଦାବି କରିଛି କିଭ୍। ସେପଟେ ଶାନ୍ତି ପାଇଁ ଆଜି ପୁଣି ଥରେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହେବ ଆଲୋଚନା। ଭର୍ଚୁଆଲ ମୋଡ୍ରେ ଉଭୟ ଦେଶର ପ୍ରତିନିଧିଙ୍କ ଭିତରେ ଆଲୋଚନା ହେବ। ପୂର୍ବରୁ ତିନିଥର ଆଲୋଚନା ହୋଇଛି, କିନ୍ତୁ ସମାଧାନର ବାଟ ବାହାରି ପାରୁନି। ପୁଟିନ ନିଜ ଜିଦ୍ରେ ଅଟଳ ଥିବାବେଳେ ୟୁକ୍ରେନ୍ ବି ରୁଷିଆ ଆଗରେ ମୁଣ୍ଡ ନୁଆଉନାହିଁ। ଆଉ ଏପଟେ ନାଟୋକୁ ଚେତାବନୀ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ୟୁକ୍ରେନ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାନଗଲେ ପରିସ୍ଥିତି ଭୟଙ୍କର ହେବ, ଆଉ ଏହାର ପରିଣାମ ନାଟୋ ଭୋଗିବ ବୋଲି ଜେଲେନ୍ସ୍କି ଏକ ଭିଡିଓ ଜରିଆରେ କହିଛନ୍ତି। ଆଗାମୀ ଦିନରେ ରୁଷିଆ ନାଟୋ ଉପରେ ବି ରକେଟ୍ ମାଡ଼ କରିବ। ନାଟୋ ନାଗରିକଙ୍କ ଉପରେ ପଡ଼ିବ ରୁଷିଆର ମିସାଇଲ୍। ତେଣୁ ଏଥିପ୍ରତି ସତର୍କ ରହିବା ପାଇଁ ଚେତାଇ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ପାଣିପାଗ ଖବରକୁ ଆସିବା। ମାର୍ଚ୍ଚ ମାସରୁ।